ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ମାଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ପାଞ୍ଚ ପରୀକ୍ଷାର୍ଥୀ। ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ମାଟ୍ରିକ। ହେଲେ ଭାବନ୍ତୁ ତ, ଯଦି ସ୍କୁଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆପଣଙ୍କ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୁଏ, ତେବେ ସେ ପିଲାଟିର ଭବିଷ୍ୟତ କ'ଣ ହେବ? ଏମିତି ଏକ ଅଭାବନୀୟ ଘଟଣା ଏବେ ଗଜପତି ଜିଲ୍ଲା କାଶୀନଗରରୁ ସାମ୍ନାକୁ ଆସିଛି। ଆଡମିଟ୍ କାର୍ଡ ଆସିଲାନି, ତେଣୁ ପରୀକ୍ଷା ହଲ୍ ଭିତରକୁ ଯାଇପାରିଲେନି ପାଞ୍ଚ ଜଣ ଛାତ୍ରଛାତ୍ରୀ। ମଙ୍ଗଳବାରଠାରୁ ସାରା ଦେଶରେ ସିବିଏସ୍ଇ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ହେଲେ ଗଜପତି ଜିଲ୍ଲା କାଶୀନଗର ସ୍ଥିତ ବେସରକାରୀ ସ୍ମାର୍ଟ ପବ୍ଲିକ ସ୍କୁଲର ଚାରିଜଣ ଛାତ୍ର ଓ ଜଣେ ଛାତ୍ରୀଙ୍କ ପାଇଁ ଗୋଟିଏ ଶିକ୍ଷାବର୍ଷ ବର୍ବାଦ ହେବାକୁ ବସିଲାଣି। ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ ବି ସ୍କୁଲ କର୍ତ୍ତୃପକ୍ଷ ଶେଷ ମୁହୂର୍ତ୍ତ ଯାଏଁ ଆଡମିଟ୍ କାର୍ଡ ପ୍ରଦାନ କଲେ ନାହିଁ। ସ୍କୁଲରୁ ପରୀକ୍ଷା ପରିଚୟପତ୍ର ମିଳିନଥିବାରୁ ପାଞ୍ଚ ଜଣ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି।
Karnam Ajay, K Ajay, smart public ସ୍କୁଲରେ ପଢୁଛେ।
କୋଉଠି, କାଶୀନଗର?
ହଁ, କାଶୀନଗରରେ ଏକା।
କେଉଁଠି ପଢୁଛ?
First standard.
ହଁ, ଏବେ କୋଉ କ୍ଲାସ୍?
ଏବେ 10th class.
ହଁ, କଣ ହେଇଛି?
ମାନେ ରେଜିଷ୍ଟ୍ରେସନ ପାଇଁ କରିକି ତିନିଥର ଡକ୍ୟୁମେଣ୍ଟ ମାଗିଲେ, ଆମେ ତିନିଥର ବି ଡକ୍ୟୁମେଣ୍ଟ ଦେଇଦେଲୁ। ହେଲେ ତାପରେ ସାର୍ ସେଣ୍ଟର କୋର୍ଟ ସାର୍ ଏକ୍ଜାମରେ ପଚାରିଲେ, ତମର ଗୁଣପୁରରେ ଅଛି ସେଣ୍ଟର କୋର୍ଟ କହିଲେ। ସାର୍ ଆଡ଼ମିଟ୍ କାର୍ଡ଼ ପାଇଁ ଆଇବ, କାଲି ଆଇବ, ପରଦିନ ଆଇବ କରିକି ବୁଲେଇଥିଲେ ସାର୍। ହେଲେ କାଲି ଯାଇ କହିନଥିଲେ। କାଲି କହିଲେ କି ତମର ଆଡ଼ମିଟ୍ କାର୍ଡ଼ ଆହୁରି ଆଇବେ ନାହିଁ, ତମର ଆଧାର କାର୍ଡ଼ରେ ମିଷ୍ଟେକ୍ ଅଛି, parent Aadhaar card, student Aadhaar card ମିଳୁନି କରି କହିଲେ ସାର୍।
ଏବେ ଆଜି ଏକ୍ଜାମ ଦେଇପାରିଲ?
ଆଜି ଏକ୍ଜାମ ଦେଇପାରିଲେ।
ହଁ, କେତେ ପିଲା ଏମିତି ତମର?
ଆଉ ଚାରି ଜଣ ଅଛି ସାର୍।
ସବୁ ପାଞ୍ଚଟା ପିଲା?
ହଁ, ସବୁ ପାଞ୍ଚଟା ସାର୍।
ହଁ, ପାଞ୍ଚଟା ପିଲା ପରୀକ୍ଷା ଦେଇନାହାନ୍ତି ଆଜି?
ନାଇଁ ସାର୍।
କାହାର ବି ଆଡମିଟ୍ କାର୍ଡ ଆସିନି?
ନାଇଁ ସାର୍।
तो कितना फीस दिया है स्कूल में?
25,000।
ईयरली?
हाँ, yearly.
Sir, smart public school में पढ़ते थे। बोले अभी तक एडमिट कार्ड आ गया, आ गया है करके बोले थे सर। हाँ, लेकिन कल तक के ऐसे बोले थे सर। कल लेकिन बोले आपका एडमिट कार्ड नहीं आया, आपके बच्चे का आधार कार्ड मिस्टेक है करके बोले हैं सर। इतना बोले हैं। फिर उसके बाद नहीं होगा ऐसे वैसे करके बोल दिए हैं सर। ये मैटर अभी फिलअप करे हैं फॉर्म को न, ये इसका।
कितने बच्चे टोटल?
पांच बच्चे हैं सर।
हाँ, पांच बच्चे।
पांच बच्चे हैं सर। हाँ सर, हाँ सर, पांच बच्चे टोटल फेस किए हैं।
अभी आके कलेक्टर को ग्रीवेंस दिया?
हाँ सर, हाँ सर। बाकी बच्चे पता नहीं, मैं तो नहीं जानती, आएंगे बोले थे, अब पता नहीं क्या हुआ है सर, लेकिन हम लोग अकेले आए हैं।
किधर आए हैं, किधर आए?
हम लोग कलेक्टर ऑफिस आए हैं सर।
ग्रीवेंस दिया?
हाँ सर।
क्या बोले सर?
सर देखिए, लिख रहे हैं करके बोले हैं सर।
ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ଏହି ଘରୋଇ ସ୍ମାର୍ଟ ପବ୍ଲିକ ସ୍କୁଲର ସାଇନବୋର୍ଡରେ ଲେଖା ରହିଛି ନର୍ସିଂ ଠାରୁ ଅଷ୍ଟମ ଯାଏଁ ଶିକ୍ଷାଦାନ ବ୍ୟବସ୍ଥା। ହେଲେ ଅଭିଯୋଗକାରୀ ଛାତ୍ରଙ୍କ ସ୍କୁଲ ପରିଚୟପତ୍ରରେ ସ୍ପଷ୍ଟ ଭାବେ 10th class ବୋଲି ଉଲ୍ଲେଖ ରହିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି ବେପରୁଆ କାର୍ଯ୍ୟ ପାଇଁ ଛାତ୍ର କେ ଅଜୟ ଏବଂ ତାଙ୍କ ମା ଜ୍ୟୋତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ଘଟଣା ପଦାକୁ ଆସିଥିଲା। ସ୍କୁଲ କର୍ତ୍ତୃପକ୍ଷ ପ୍ରଥମେ ଆଧାର କାର୍ଡରେ ତ୍ରୁଟି ଥିବା କଥା କହି ଖସିଯିବାକୁ ଚେଷ୍ଟା କରିଥିଲେ। ଏପରିକି ସ୍କୁଲର ଅଧ୍ୟକ୍ଷ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇ କହିଛନ୍ତି ଯେ ତାଙ୍କ ସ୍କୁଲ କେବଳ ଅଷ୍ଟମ ଶ୍ରେଣୀ ଯାଏଁ ଅନୁମତି ପାଇଛି, ତେଣୁ ପିଲାମାନେ ସେଠାରେ କେବଳ ଟ୍ୟୁସନ୍ ପଢ଼ୁଥିଲେ। ଯଦି ସ୍କୁଲ କେବଳ ଅଷ୍ଟମ ଯାଏଁ, ତେବେ କେଉଁ ଆଧାରରେ ପିଲାଙ୍କୁ ମାଟ୍ରିକ ପରୀକ୍ଷା ପାଇଁ ଆଶ୍ୱାସନା ଦିଆଯାଇଥିଲା ଆଉ ସ୍କୁଲ ପକ୍ଷରୁ ଦଶମ ଶ୍ରେଣୀ ଉଲ୍ଲେଖ ଥିବା ଆଇଡି କାର୍ଡ ପ୍ରଦାନ କରାଯାଇଥିଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ। ସେ କହିଛନ୍ତି ଯେ ଘଟଣାର ତଦନ୍ତ କରାଯିବ ଏବଂ ଯଦି କୌଣସି ତ୍ରୁଟି ଥାଏ, ତେବେ ସ୍କୁଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ଏଇଟା ଯେଉଁ କମ୍ପ୍ଲେନ୍ ଆସିଛି, ଏଇଟା ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ ବୋଲି ସେ କମ୍ପ୍ଲେନ୍ କରିଛନ୍ତି ଯେ 10thରେ ଆଡ଼ମିସନ୍ ନେଇଥିଲେ, ପରୀକ୍ଷାରୁ ବଞ୍ଚିତ ହେଇଛନ୍ତି ସିବିଏସ୍ଇ ପରୀକ୍ଷାରୁ। ଆମେ ଏଇଟା ଇନକ୍ୱାରି କଲେ ଜଣାପଡ଼ିବ, କାହିଁକିନା ପ୍ରିନ୍ସିପାଲକୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ଆମ ପାଖରେ ଟ୍ୟୁସନ୍ ଆସୁଥିଲା ବୋଲି। ଆଉ ତେଣୁ ଯଦି ଟ୍ୟୁସନ୍ ଆସୁଥିଲା, ତାହେଲେ ସେ ଅଲଗା ସ୍କୁଲରେ ଆଡ଼ମିସନ୍ ନେଇଥିଲା ବୋଲି କହୁଛନ୍ତି।
କିନ୍ତୁ I card, ସେ ସ୍କୁଲର I card ବି ଅଛି ପିଲା ପାଖରେ?
ହଁ, ସେଇଟା ଇନକ୍ୱାରି କଲେ ଜଣାପଡ଼ିବ ଯେ ଆକ୍ଚୁଆଲି ତାକୁ, କାହିଁକିନା ସେ ଯେଉଁ ସ୍କୁଲଟା ସେଇଟା ଏଇଟ୍ଥ ଯାଏ ତାର ପରମିସନ୍ ଅଛି, ସିବିଏସ୍ଇରୁ ଆଫିଲିଏସନ୍ ବି ଅଛି, କିନ୍ତୁ ବାକି ତାର 10th ଯାଏ ଅଛି କି ନାହିଁ ଏବଂ ସେଇଠି ସେ ଆଡ଼ମିସନ୍ ନେଇକି ପଢ଼ୁଥିଲେ କି ନାହିଁ, ଅଲ୍ this things ଆମେ ଇନକ୍ୱାରି କଲେ ଜଣାପଡ଼ିବ।
କାର୍ଯ୍ୟାନୁଷ୍ଠାନ ହବ ବୋଲି କହିବେ ଯଦି ଭୁଲ ଥିବ?
ନିଶ୍ଚୟ, ଯଦି ସେ ଭୁଲ କରିଥିବେ ପିଲାଙ୍କ କ୍ୟାରିୟର ସହିତ, ନିଶ୍ଚୟ will take action against.
School ବିରୋଧରେ ଏଭଳି ଅଭିଯୋଗ ପରେ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ପାଇଁ ଆମ ପ୍ରତିନିଧି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନାହିଁ। ଜଣେ ଛାତ୍ରଙ୍କ ଗୋଟିଏ ବର୍ଷ ନଷ୍ଟ ହେବା ମାନେ ତାଙ୍କ କ୍ୟାରିୟରରେ ଏକ ବଡ଼ ଧକ୍କା। ବିନା ଆଫିଲିଏସନରେ ଶିକ୍ଷାର ବ୍ୟବସାୟ କରୁଥିବା ଏଭଳି ସ୍କୁଲମାନଙ୍କ ବିରୋଧରେ କଠୋର ଆକ୍ସନ ନିଆଯିବା ଜରୁରୀ। ଦେଖିବାକୁ ବାକି ରହିଲା, ଏହି ପାଞ୍ଚ ଜଣ ପରୀକ୍ଷାର୍ଥୀଙ୍କୁ ନ୍ୟାୟ କେବେ ମିଳୁଛି।
ଗଜପତି କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।